ଗଞ୍ଜାମ ଜିଲ୍ଲା ପୋଲସରା ଅଧୀନରେ ଥିବା ବହୁ ପାହାଡ଼ ଆଜି ବିନା ଲିଜ୍ ଆଧାରରେ ବହୁଦିନ ଧରି ବନ୍ଦ ହୋଇ ରହିଅଛି। କିନ୍ତୁ ଏହି ତହସିଲ ଅଧୀନରେ ରାଜସ୍ୱ ଆସୁଥିବା ପାହାଡ଼ଗୁଡ଼ିକ ହେଲା କଳମ୍ବ, ଧୁଙ୍କାପଡ଼ା, ସଡ଼କ, ଜେନାପୁର, ଭାଟଖାଲି ଏପରି ବହୁ ପାହାଡ଼ମାନଙ୍କରୁ ପୋଲସରା ତହସିଲକୁ ରାଜସ୍ୱ ଆସୁଥିବା ବେଳେ ବର୍ତ୍ତମାନ ତାହା କୌଣସି କାରଣ ପାଇଁ ବନ୍ଦ ହୋଇ ରହି ଆସୁଥିବା ବେଳେ ପଥର ମାଫିଆ ଓ କ୍ରସର ମାଲିକମାନଙ୍କ ମଧୁଚନ୍ଦ୍ରିକାରେ ତହସିଲକୁ କୋଟି କୋଟି ଟଙ୍କା ଠକିବା ସହ ମୁନାଫା କମାଇବାରେ ଲାଗିଛନ୍ତି। ଶୁଣିବାକୁ ମିଳୁଛି କୁଆଡ଼େ ତହସିଲ ଅଫିସର କାର୍ଯ୍ୟରତ ଅଫିସରମାନଙ୍କ ମଧୁଚନ୍ଦ୍ରିକାରେ ଦିନ ଦ୍ୱିପ୍ରହରରେ ମଧ୍ୟ ପଥର ମାଫିଆମାନେ କଳମ୍ବ, ଭାଟଖାଲି, ଢୁଙ୍କାପଡ଼ା, ଜେନାପୁର ସଡ଼କ ପାହାଡ଼ମାନଙ୍କରେ ଗାଡ଼ି ଦ୍ୱାରା ପାହାଡ଼କୁ ବ୍ଲାଷ୍ଟ କରିବାରେ ଲାଗିଗଲେଣି। କିନ୍ତୁ ଏଠାରେ କିଛି ସାମାଜିକ କର୍ମୀ ଏ ବିଷୟ ନେଇ ତହସିଲକୁ ଜଣାଇଲେ ମଧ୍ୟ ସରକାରୀ ସ୍ତରରେ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା କଳମ୍ବ, ଭାଟଖାଲି, ସଡ଼କ, ଧୁଙ୍କାପଡ଼ା, ଜେନାପୁର ପାହାଡ଼ ପାର୍ଶ୍ୱରେ ବସବାସ କରୁଥିବା ଗ୍ରାମବାସୀ ଓ କିଛି ସାମାଜିକ କର୍ମୀମାନେ ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଆସେ, ଲିଜ୍ ନଥିବା ସତ୍ତ୍ୱେ ପଥର ମାଫିଆମାନେ କେଉଁ ସାହସରେ ଗାଡ଼ି ଲଗାଇ ପଥର ବ୍ଲାଷ୍ଟ କରିବାକୁ ପଛାଉନାହାନ୍ତି? କାହିଁ କେଉଁ ବଡ଼ ରାଜନେତା ବା ତହସିଲ ଅଫିସର କୌଣସି ଅଫିସରଙ୍କ ଆଶୀର୍ବାଦ ନାହିଁ ତ? ଯଦି ନାହିଁ, ତାହେଲେ ରାଜସ୍ୱ କ୍ଷତି ହେଉଥିବା ବେଳେ ପୋଲସରା ତହସିଲ କାହିଁକି ଏହି ପଥର ମାଫିଆ ଅବ୍ୟବହୃତ ହେଉଥିବା ଗାଡ଼ିକୁ ଗିରଫ କରିବାକୁ ପଛଘୁଞ୍ଚା ଦେଉଛି? ଏଠାରେ ଦେଖିବାକୁ ବାକି ରହିଲା, ସବୁ ପାହାଡ଼କୁ ଲାଗି ସ୍ଥାନୀୟ ଅଞ୍ଚଳରେ ଆର୍ଆଇ ଅଫିସ ଥିବାବେଳେ କିଭଳି ଜାଣିପାରୁନାହାନ୍ତି ଆର୍ଆଇ ବାବୁମାନେ, ନା ଜାଣି ସବୁ ଅଜଣା ପରି ପଥର ମାଫିଆ ଓ କ୍ରସର ମାଲିକମାନଙ୍କୁ ନିଜର ମୁନାଫା ପାଇଁ ସରକାରଙ୍କ ରାଜସ୍ୱକୁ ପଛରେ ପକାଇ ସହଯୋଗ କରିବାକୁ ପଛାଉନାହାନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ କେଉଁଦିନ ପୋଲସରା ତହସିଲ ପଥର ମାଫିଆମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।